ଏ ସରୁ, କିରେ କେତେ ସାହୁ ସାନ୍ତ କିରେ? କିରେ କେତେ ମା ସାନ୍ତାଣୀ? ଆଉ ତାକୁ ଟିକେ ମୁଁ ଜୁହାର ବ୍ୟବହାର କରିବି।
ବଢିଆ।
ଆଁ? ଏ ମୋର ସାହୁ ସାନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, କା ମୋ ଘର ଆଜ୍ଞା ବାଲିନାଳି, କା ମୋ ବଇଣ୍ଡାର ବଡ଼ ଜଇଁ, କା ତମେ ମଝିଆ, ସେ ସାନ। ହଁ, ଏ ମୁଇଁ ତମେ ଆପଣ ଆଜ୍ଞା ମାନଙ୍କୁ, ଏ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଆମ ପ୍ରଶାନ୍ତ ସାର୍ ବି ଏ ମୁଇଁ ଭେଷଟା ଖାଲି ନଇକିନା କରୁଛି କରୁଛି। ଏ ସରୁ ଏ ସାହୁ ସାନ୍ତାଣକୁ ଜୁହାର ଟିକେ କଲେ ଏ ସମାଜକୁ ଟିକେ ଶିକ୍ଷା ଦବା ନା ଆଉ।
ଆଜ୍ଞା। ଆଉ ଧର୍ମ ଲିଖିତ ରୀତି ଦବା କରିବାନି।
ମୁଁ କରି ସାରିଲି ନା।
ବଢିଆ ବଢିଆ।
ଏ ସାହୁ ସାନ୍ତମାନେ ଶୁଣ, ଆପଣ ମାନେ ସମସ୍ତେ ଘରେ ଘରେ ଗୋଟିଏ ଘରେ ଗାଈ ପାଳନ କରିବେ। ଏ ମୋର ଭାଇମାନେ ଶୁଣ, ଆପଣ ମାନେ ଗାଡି ଚଲାଇଲା ବେଳେ ହେଲମେଟ ପିନ୍ଧିକି ଚଲେଇବ।
ନିହାତି।
ଆଉ ଯେ ନ ଚଲେଇବ ଶୁଣୁ, ଆଉ ସେ ପୋଲିସ ଠୋକା ଖାଇବ ଆଉ।
ଆଉ
କେ ଗୋଟିଏ ଗୋଟିଏ ଲାଇସେନ୍ସ କରିବ।
ଭଲ।
ଏ ମୋର ମା ସାନ୍ତାଣୀ ମାନେ ଶୁଣ।
ଶୀତ ଦିନ।
ଦେଖୁ ତ ଶୀତ ଦିନ, ମସୁରୁ ଟିକେ ଟାଙ୍କି କମଳ କଥା ଯାହାର ଅଛି ଯାହା ଠାକିରି କଥାକୁ ଟିକେ ବି ଘୁରାଇକିନା ଶୋଇବ।
ମଶାରୀ ବି ଟାଙ୍ଗି।
ତୁ ତ ପୁରା ନୂଆ ଡାଙ୍ଗୁ ଚାବି ଦବ ଯେ ଡାଙ୍ଗୁ ମଶା କିନ୍ତୁ ହବ କେଜାଣି ଆଜି। ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାନ୍ତମାନେ ଶୁଣ, କେ ଆମ ବ୍ରାହ୍ମଣବିଲି ଗାଁରେ ଦଣ୍ଡବାଦ ହବାକୁ ଯାଉଛି।
କିଏ କିଏ?
କେ ପ୍ରଥମ ପକ୍ଷିଆ ବାଲିନାଳି, କେ ଆମର ଦ୍ୱିତୀୟ ପକ୍ଷ ଆମ ପଡ଼ୋଶୀ ବଇଣ୍ଡା।
ଗୋଟେ ଜିଲ୍ଲାର।
ତାଙ୍କର ବି ଅନୁଗୁଳ, ଆମର ବି ଅନୁଗୁଳ। ତାଙ୍କର ଟିକେ ତାଳଚେର ହେଇଯାଇଛି ଆଉ। ଆଁ? ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ।
କିଏ ଯଦି ସମ୍ଭାଳି ନବୁ, ମୋ ଠାରୁ ଆଦର ପାଇବୁ। କିଏ ଯଦି ସମ୍ଭାଳି ନବୁ, ମୋ ଠାରୁ ଆଦର ପାଇବୁ। ସହି ନ ପାରି ନ ପିତିକି ତୁ ଭଲ, ପିତିକି ତୁ ଭଲ। ଭାବି ଝାଡୁ କିଲ ମାରିବି, ଝାଡୁ ତତେ କନ୍ଦେଇ ଦେବି। ମାରି ମାରି ଝାଡୁ ଛିଣ୍ଡେଇ ଦେବି, ଝାଡୁ ତତେ କନ୍ଦେଇ ଦେବି। ଏ ସରୁ, ଏ ରାତି ଅଧରେ ମତେ ଡାକିଛନ୍ତି। ଶାଶୁ ଖାଇକି ତ ଖାଲି ଜଲ୍ଦି ପକେଇ ଦେଇଛି, ମତେ ଡାକିଛନ୍ତି ଆଉ। ଏ ଆଜ୍ଞା, ମତେ ଡାକିଲେ କି?
ହ୍ୟାଲୋ, କାଲି ଆମର ଯୋଉ କାର୍ତ୍ତିକେଶ୍ୱର ପୂଜା ହେଇଥିଲା।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର। କାର୍ତ୍ତିକେଶ୍ୱର ପୂଜାରେ ଆମର ସବୁ କାଲି ଅନ୍ନପ୍ରାଶନ ଦିଆ ହେଇଥିଲା।
ଆଜ୍ଞା।
ତେଣୁ ବହୁତ ଗୁଡ଼ିଏ ଅଳିଆ ଅସ୍କର ସବୁ ପଡ଼ିଛି, ଖଲି ଚଉପରି ସବୁ ହେଇଯାଇଛି। ତୁ ଏକୁଟିଆ ଝାଡୁ କରିପାରିବୁ ନା ଇଏ ସ୍ତ୍ରୀ କି ଡାକିବାକୁ ପଡିବ?
ମୁଁ କରିପାରିବା ଅବସ୍ଥା ଆଜ୍ଞା ଆମର ଅଛି କି?
ସେଇଠୁକୁ ତ ମୁଁ କହୁଛି। ତେବେ ସେ ଡାକ ଦେଖିବା, ତମ ସ୍ତ୍ରୀ କି ଡାକିଲେ ସାଙ୍ଗରେ ବୋଧେ ଏକା ବେଳେ ଝାଡୁ କରିଦବ।
ଏ ସରୁ, କେତେ ମତେ ଶାଶୁକୁ ଡାକିବାକୁ ପଡିବ? ଆଁ, ଦେଖି ପାଗେଇକି ଫୁଲ ପାଇଁ।
ଆଜି ଛାଡ଼ ଖାଇ ପାଳନ କରିଦେ।
କଲିକି ବେଲା ଚିପି ଦିଅ ଟିକେ।
କଲିକି ବେଲା ଚିପି ନେବି।
ଏଇଟା।
ସମୟ ସ୍ୱଳ୍ପ। ଶୁଖୁଆ ମାଇକି ଆଜି ଖାଇ ଚିକେନ ପକୋଡ଼ା ପୋଡ଼ି ଖାଇନି, ତାକୁ ତ ଆଗେ ଠୁକ ଦେଖିଥିଲ। ସକାଳ ଗାଧୁଆ ପଖାଳ ଖିଆ, ବାରି କନିଆ ଆସ କନିଆ।
ଝିଅଲା ଚାକି ଝୁଟ ବୋଲି ବୁଦ୍ଧି ଝୁଟ କରିବନି।
ନାଇଁ।
ଦେଖିବୁ କେତେ ସାଉ ସାନ୍ତେ ବଇଛି କି ଚାଲ ସାନ୍ତେ ବି ଜୁହାର ହବାଲ। ଆରେ ସାଉ ସାନ୍ତେ।
ଖିଡ଼କି ଖାଜା ମାଇପ, ଖିଡ଼କି ଖାଜା ମାଇପ।
ଝିଅଲା, ଆମ ଭାଇମାନଙ୍କ ମଉସାକୁ କିଛି ଦବା।
ହ୍ୟାଲୋ। ବୀରବର ବାବୁ।
ମଉସା ଗୋ।
ବରଗଡ଼ ବୀରବର ବାବୁ ମଞ୍ଚ ପାଖକୁ ଆସନ୍ତୁ।
ମଦ ପିଇଲେ ତା ରୋଗ ହବ କହିଲ ଦେଖି। ହାର୍ଟ ଖରାପ ହେଉଛି, କିଡନୀ ଖରାପ ହେଉଛି, ଫୁସଫୁସ ଖରାପ ହେଉଛି। ଭାଇମାନେ ମଦ ପାଣି ପିଇବନି। ଯଦି ପାରିବ କ୍ଷୀର ଗିଲାସ ଗିଲାସ ଦେଲେ ପିଇବ। ମଦ ପିଇବନି ଲୋ ଭାଇ, କଥାଟି କହିଯାଉଛ। ଝିଅଲା, କିଲୋ ସାଉ ସାନ୍ତେ ଥିଲା ଜୁହାର କଲୁ। ତୁ ଜାଣିଛ ବେଡ଼ି ଜାଣି।
ନାଇଁ।
କିଲୋ
କି ତିନି ଶିଖିଆ ଦବା।
କିଲୋ ଭଲ ମନ୍ଦ ପର୍ବପର୍ବାଣୀରେ ପିଠା କୁଣ୍ଡା ଭାତ ପେଜ କିଏ ଦିଏ?
କିଏ ଦଉଛି? ଏଇ ଛବି ମାଇପ ଦଉଛି।
ଚାଲ ସାନ୍ତେ ହେଇକି ଜୁହାର କଲ। ଆରେ ମା ମାଉସୀ।
ଏ ମା ମାଉସୀ, କନ୍ୟା ଭ୍ରୂଣ ହତ୍ୟା କରିବା ମହାପାପ। ଆଜିକାଲି ଲୋକମାନେ ଯୌତୁକ ପାଇଁ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି। ତମ ମାନଙ୍କୁ ମୋର ଏତିକି ଅଳି, ତମେ କେବେ କନ୍ୟା ଭ୍ରୂଣ ହତ୍ୟା କରିବ ନାହିଁ।
ଝିଅ।
କନ୍ୟା
ଦେଖିଲୁ ମୋ ମାଉସୀ କେମିତି ଗୋଡ଼ ହାତ ନମ୍ବେଇକି ରାଣ୍ଡି ଝିଅ ଝୁମୁରୁଛି ଦେଖୁନୁ କିଆ। ମାଉସୀ ଲୋ, ଏଇ ତ ମାର୍ଗଶିର ମାସ, କାଲିକି ମାଣବସା ଗୁରୁବାର, ଆମ ନାରୀମାନଙ୍କର ପ୍ରଥମ ଓଷା। ରାତିରୁ ଉଠିକି ଗୋମୟରେ ଘର ଦ୍ୱାର ଲିପିକି ମା ଠାକୁରାଣୀଙ୍କୁ ଆବାହନ କରି ଓଷା କରିବ। ଶାଶୁ ଶ୍ୱଶୁରକୁ ସେବା କରିବା ପାଇଁ ମନ କରିବ।
ଏତିକି କହି ଗୋଟେ ଝିଅ।
ଝିଅଲା, ଦେଖି ଚାହିଁବି ଦେଖିବା।
ଆସିଅଛୁ ନାନୀ ଭଉଣୀ,
ଭାଇମାନେ ଅଢେଇ କାଠିଆ ଟିକେ ବଜେଇବାକୁ ଚେଷ୍ଟା କରିବେ, ଅଢେଇ କାଠିଆ। ହଁ।
ଏ ସରୁ ଶାଳୀ ମାଇକିନା କହୁଛି, ମୋ ସ୍ୱାମୀ ବିଦେଶ ଯାଇଛି, କେ ମୁଇଁ ବିଦେଶରୁ ଫେରିଛି ଜାଣିପାରୁନି। ଯାଇଥିଲି ମୁଁ ବିଦେଶ, ଯାଇଥିଲି ମୁଁ ବିଦେଶ। କାର୍ତ୍ତିକେୟ ଚାଲିଛି ରାସ, ମୋ ପ୍ରାଣ ଈଶ, ମୋ ପ୍ରାଣ ଈଶ। ସଭାପତି କହିଲା ଦାସ ଆସ ମୋ ପାଶ।
ପ୍ରଶ୍ନ ମାଧ୍ୟମରେ ପରିଚୟ।
ଝିଅଲା, ଇଏ ଭଇଟା ବୋଲି କହୁଛି। ତୁଇ ଯଦି ନିଜ ଘରଟା ତୁଇ କଣ ଘର ଦେଖିନୁ ଯେ ତୁଇ ତ ମାଇପ କାହାକୁ ଯାଇକିରି ବେଡ ଉପରେ ଶୋଇ ପଡିବା କଥା। ତୁ ଏମିତି ଘରଟା ବାହାରେ ବାହାରେ ହବୁ ତ ଲୋକ ଆଜି ଛଡ଼େଇ ଦେବେ। ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାରେ ପଛରେ ଦିଅ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କସି କସି ଦେବ ସାହୁକାର, ଯେବେ ମୋ ବର। ଆଉ ପରଶୁରାମ ବୀର ଥିଲେ ଗୋ, ପରଶୁରାମ ବୀର ଥିଲେ। ପରଶୁରାମ ବୀର ଥିଲେ ଗୋ, ପରଶୁରାମ ବୀର ଥିଲେ। ସବୁ କ୍ଷତ୍ରିୟକୁ ନିପାତ କଲେ, ଆଉ କେ ଥିଲେ, ଆଉ କେ ଥିଲେ? ଯାଦବ ବଂଶକୁ ଧ୍ୱଂସ କଲେ, ଆଉ କେ ଥିଲେ? ଆଜ୍ଞା, ମୋ କହିବା କଥା, ଯେମିତି ପରଶୁରାମ ବୀର ଥିଲେ, ସବୁ କ୍ଷତ୍ରିୟକୁ ନିପାତ କଲେ, ଆଉ କେଉଁ ବୀର ଯାଦବ ବଂଶର ଆଜ୍ଞା ଧ୍ୱଂସ କରିଥିଲେ?
ଏ ସରୁ ଶାଳୀ ମାଇକିନା ଜାଣିପାରୁନି, ମୁଁ ତା ଘଇତା କହିପାରିବିନି। ଦେଖି ଠକିଲ ଦେଖି। ଶୁଣ ମୋର ମେହେନ୍ତ୍ରାଣି, ଶୁଣ ମୋର।
ଏବେ ଆପଣମାନେ ବିଶ୍ରାମ କରନ୍ତୁ। ଆମର।